1947 ଅଗଷ୍ଟ 14 ତାରିଖ ଦେଶ ବିଭାଜନ କଳଙ୍କିତ ଅଧ୍ୟାୟର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ବାଲେଶ୍ୱରରେ ପାଳିତ ହୋଇଛି ବିଭାଜନ ବିଭୀଷିକା ସ୍ମୃତି ଦିବସ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଫକୀରମୋହନ ଗୋଲେଇଠାରୁ ଏକ ନୀରବ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଭାରତକୁ ଅଖଣ୍ଡ ରଖିବା ପାଇଁ ବିଭାଜନର ବିଭୀଷିକାକୁ ସର୍ବଦା ସ୍ମୃତିରେ ରଖିବା ଆବଶ୍ୟକ ବୋଲି କହିଥିଲେ। ଦେଶ କେମିତି ପରାଧୀନ ହେଲା, କେଉଁ ପରିସ୍ଥିତିରେ ଦେଶ ବିଭାଜନ ହେଲା, ବିଭାଜନ ସମୟର ତତ୍କାଳୀନ ପରିସ୍ଥିତି, ଷଡ଼ଯନ୍ତ୍ରକାରୀଙ୍କର ଚକ୍ରାନ୍ତ, ମୁସଲିମ ଲିଗ୍ ଓ କଂଗ୍ରେସ, ଜବାହରଲାଲ ନେହେରୁଙ୍କ ପାଇଁ କେମିତି ଦେଶକୁ ଖଣ୍ଡ ବିଖଣ୍ଡିତ କରିଦିଆଗଲା, କେମିତି ଲକ୍ଷ ଲକ୍ଷ ଲୋକ ଅକାଳ ମୃତ୍ୟୁବରଣ କଲେ, ବଳାତ୍କାରର ଶିକାର ହେଲେ, ସେ ବିଷୟରେ ଶ୍ରୀ ଷଡ଼ଙ୍ଗୀ ଆଲୋଚନା କରିଥିଲେ। ଅଖଣ୍ଡ ଭାରତର ପରିକଳ୍ପନା ସଦୃଶ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ମୋ ମାଟି ମୋ ଦେଶ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ଅନ୍ତର୍ଗତ ବସୁଧା ବନ୍ଦନ କାର୍ଯ୍ୟକ୍ରମରେ ଅମୃତ ବାଟିକା ନିର୍ମାଣ ପାଇଁ ବୃକ୍ଷରୋପଣ କରାଯାଇଛି। ନୂଆଦିଲ୍ଲୀରେ ଅମୃତ ବାଟିକା ସୃଷ୍ଟି କରାଯିବାର ଲକ୍ଷ୍ୟ ନେଇ ଦେଶର ପ୍ରତ୍ୟେକ ପଞ୍ଚାୟତରୁ କଳସରେ ମାଟି ସଂଗ୍ରହ କରାଯିବ। ସେହି କଳସକୁ ଅମୃତ ବାଟିକାରେ ସ୍ଥାପନ କରାଯିବ। ପଞ୍ଚାୟତ ସ୍ତରରେ 75ଟି ଚାରାରୋପଣ କରାଯିବ, ଯାହାକି ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ସ୍ମୃତିଚାରଣ କରିବ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ।
ଏବେ ଗୋଟେ मेरा देश मेरा मेरी देश मेरी माटी मेरा देश, ଏ ଗୋଟେ ଅଭିଯାନ ପାଇଁ ମାନ୍ୟବର ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଏହାର ଦୁଇଟା ସୂତ୍ର ହେଲା ଯେ मिट्टी को नमन, वीरों का वंदन। ଏ ମାଟିକୁ ପ୍ରଣାମ, ବୀରମାନଙ୍କୁ ବନ୍ଦନା। ତାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଦେଖୁଥିବେ ଯେତେବେଳେ କାଶ୍ମୀରରେ କେତେ ବର୍ଷ ତଳେ ଟେକା ପଥର ମାରୁଥିଲେ ଯୁବକମାନେ, ଛାତ୍ରମାନେ ଆମ ଯବାନମାନଙ୍କୁ, ଯେଉଁମାନେ ଦେଶ ରକ୍ଷା କରୁଥିଲେ। ଆଜି ସେଟା ନାହିଁ। 370 ହଟିଗଲା, ଧୀରେ ଧୀରେ କଳଙ୍କ ହେଲା। କାହିଁ ସେମାନଙ୍କ ଭିତରେ ଏତିକି ରଙ୍ଗ ଫିଡ଼ିଂ ହେଇଥିଲା ତାଙ୍କ କମ୍ପ୍ୟୁଟରରେ ଯେ ସେମାନେ ବାକି ସମସ୍ତଙ୍କୁ ଦେଶର ଶତ୍ରୁ ମନେ କରୁଥିଲେ। ଆଜି ସେ ଭାବନା ନାହିଁ। ଦେଶଭକ୍ତିର ଭାବନା ସୃଷ୍ଟି କରିବା ପାଇଁ ଇଏ ଅଭିଯାନ। ପ୍ରତି ଘରୁ ଘରୁ ମାଟି ଯିବ, ଗଛ ଯାଇକିରି ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ 75ଟା ଗଛ ଲଗାଯିବ। ସିଏ ପୁଣି ପଞ୍ଚାୟତରେ ଗୋଟେ ଜାଗାରେ ହେବା ପରେ ପୁଣି ବ୍ଲକକୁ ଯିବ, ବ୍ଲକରୁ ପୁଣି ମାଟି ସଂଗ୍ରହ ହେଇକିରି ଦିଲ୍ଲୀକୁ ଯିବ। ଦିଲ୍ଲୀରେ 7500, ବ୍ଲକରୁ 7500 ଗଛ, ଅର୍ବାନ ଏରିଆରୁ ଆଉ ଗଛ, ଏମିତି 8000ରୁ ଅଧିକ ଗଛ ଦିଲ୍ଲୀରେ ଲଗାଯିବ। ଅମୃତ ବାଟିକା ହେବ ଗାଁରେ, ପଞ୍ଚାୟତରେ, ବ୍ଲକରେ ଆଉ ଦିଲ୍ଲୀରେ। ଆମେ ଏ ମାଟି ସଂଗ୍ରହ କାର୍ଯ୍ୟ ଆଜି ବି ଆମେ ଆରମ୍ଭ କରିକି ଆମ ଏରିଆରେ ଆସିଲୁ। ତିରଙ୍ଗା ଅଭିଯାନ ଆଜି ହେଲା 1000 ପିଲାଙ୍କର, ଯୁବକମାନଙ୍କର, ସେଠୁ ସାରିକି ଆସିଲୁ। ତାପରେ କାଲିଠାରୁ ହର ଘର ତିରଙ୍ଗା କରିଛୁ, ଘରକୁ ଘର ବୁଲିକି ତିରଙ୍ଗା ବାଣ୍ଟୁଛୁ। ମାନେ ଲୋକଙ୍କ ଭିତରେ ଦେଶ ପ୍ରେମର ଜାଗରଣ ହେଉଛି ଏହାର ଉଦ୍ଦେଶ୍ୟ। ତାର ଉଦ୍ଦେଶ୍ୟ ଯେ ଯଦି ଦେଶ ତାର ଅତୀତକୁ ଭୁଲିଯିବ, ଦେଶ ଆଗେଇ ପାରିବନି। ଦେଶ ପାଇଁ ଆଜି ମୁଁ ପଚାରୁଥିଲି ସେ ପିଲାମାନଙ୍କ ଭିତରେ, ଲୋକ ଭଗତ ସିଂ ନାଁ ଜାଣିନାହାନ୍ତି, ଆଜାଦଙ୍କ ନାଁ ଜାଣିନାହାନ୍ତି, ଚାଫେକରଙ୍କ ନାଁ ଜାଣିନାହାନ୍ତି, ବନ୍ଦେ ମାତରମ ରଚୟିତାଙ୍କ ନାଁ ଜାଣିନାହାନ୍ତି। 1000 କଲେଜ ପିଲା ଭିତରୁ ଗୋଟେ ଦୁଇଟା ହାତ ଉଠିବା ମୁସ୍କିଲ ହେଇଯାଉଛି। ଏପରି ହେଲେ ଦେଶଟା କେମିତି ହେବ? ପ୍ରେରଣା କେଉଁଠୁ ମିଳିବ? ଏଥିପାଇଁ ମାନ୍ୟବର ମୋଦି ପୋଲିସ ମେମୋରିଆଲ, ୱାର ମେମୋରିଆଲ, କ୍ରାନ୍ତିକାରୀମାନେ ମେମୋରିଆଲ କଲେ ଦେଶ ସାରା ଲୋକ ଯାଉଛନ୍ତି, ଦେଖିକି ଆସୁଛନ୍ତି, ଉତ୍ସାହିତ ହେଉଛନ୍ତି ଯେ ଆମ ଦେଶ ପାଇଁ କେତେ ଲୋକ ବଳିଦାନ କରିଛନ୍ତି, ଦେଶକୁ ସ୍ୱାଧୀନ କରିବା ପାଇଁ କେଉଁମାନେ ରକ୍ତାଞ୍ଜଳି ଅର୍ପଣ କରିଛନ୍ତି, ତାଙ୍କ ବିଷୟରେ ଜଣେଇବା, ଏଇଟା ହେଉଛି ତାର ମୂଳ କାରଣ।
ନୀରବ ଶୋଭାଯାତ୍ରାରେ ବିଭିନ୍ନ ବର୍ଗର ଜନସାଧାରଣ ଯୋଗଦେଇ ଭାରତର ବିଭାଜନ ପୃଷ୍ଠଭୂମି ସମ୍ପର୍କରେ ମତ ରଖିଥିଲେ। ଦେଶବାସୀଙ୍କ ସହ ବିଶ୍ୱାସଘାତକତା କରି କ୍ଷମତା ପାଇଁ ଭୌଗୋଳିକ ଆର୍ଥିକ ଦୃଷ୍ଟିରୁ ନୁହେଁ, ଧାର୍ମିକ ଆଧାରରେ ଦେଶକୁ ଭାଗ ଭାଗ କରିଦିଆଯାଇଥିଲା। ଏହି ବିଭୀଷିକାକୁ ମନେ ରଖିଥିଲେ ହିଁ ଅଖଣ୍ଡ ଭାରତ ନିର୍ମାଣର ସ୍ୱପ୍ନ ସାକାର ହେବ ବୋଲି ଶୋଭାଯାତ୍ରାରେ ସାମିଲ ବ୍ୟକ୍ତିମାନେ କହିଥିଲେ। ପରେ ଏହି ଶୋଭାଯାତ୍ରା ସ୍ଥାନୀୟ ଫାଣ୍ଟାସି ହୋଟେଲରେ ପହଞ୍ଚିବା ପରେ ସେଠାରେ ଏକ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ସାଂସଦ ଶ୍ରୀ ଷଡ଼ଙ୍ଗୀ ଓ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଦେଶ ବିଭାଜନର ଘଟଣାବଳୀ ଉପରେ ବକ୍ତାମାନେ ଆଲୋଚନା କରିଥିଲେ। ବିଭାଜନ ସମୟରେ ପାକିସ୍ତାନର ସିଆଲକୋଟ ଅଞ୍ଚଳରୁ ଜୀବନ ବଞ୍ଚାଇ ଭାରତ ଆସି ବାଲେଶ୍ୱରରେ ବସବାସ କରୁଥିବା ୱାଲିଆ ପରିବାରର ସଦସ୍ୟ ଅମର ସିଂ ୱାଲିଆଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶ୍ରୀନିବାସ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଗୋଟେ ହାତରେ ଧରିଲେ ଫୋଲ୍ଡିଂ ହେଇଯାଉଥିବ, ଦି ହାତ ଧରିବାକୁ ପଡ଼ିବ।
ରାସ୍ତା କଭର କରୁଛି, ଜାମ୍ ହେଲେ ସିନା ଭିଡ଼ ହବ।
ଜଣେ ଜଣେ।
କିଏ ଅଭଦ୍ର?